ବର୍ଷାର ପ୍ରଭାବରେ ପ୍ରବଳ ବର୍ଷା। ବର୍ଷା ଯେହେତୁ ହେଉଛି ତ ଚାଷ ହେଇଛି, ତ ବିଲକୁ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ପାଇଁ ଦେଖିବାକୁ ଯାଉଛୁ ବିଲ। ବର୍ଷା ଜୋରସୋର। ରାସ୍ତା ଗୋଟେ ପୁରା ରାସ୍ତା କନ୍ଦି ଭଳିଆ ରାସ୍ତା, ପବନ ପୁରା ଜୋରେ। ଦେଖିପାରୁଥିବେ, ବାଟରେ ସବୁ ବାହୁଙ୍ଗା ଫାହୁଙ୍ଗା ପଡ଼ିଯାଇଛି, ତାଳ ବାହୁଙ୍ଗା। କେତେ ଜୋର ସବୁ ରାସ୍ତା ବନ୍ଦ ହେଇଯାଇଛି ପବନରେ। ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି। ପାଗ କେଉଁ ଭଳିଆ ଅବସ୍ଥା ଦେଖନ୍ତୁ, ପୁରା ଅନ୍ଧାର କରି ରଖିଛି। ଏପଟ ଟୋଟାଲି ପାଣି ହେଇଗଲାଣି। ତାପରେ ବି ଆମେ ବିଲକୁ ଯାଉଛୁ। ଆଉ ଧାନର ଅବସ୍ଥା ସବୁ ଏଇ ଭଳିଆ, ଧାନ ସବୁ ଶୁଆଇ ଦେଲାଣି। ଦେଖନ୍ତୁ କେଉଁ ଅବସ୍ଥାରେ ଧାନର ପରିସ୍ଥିତି ସବୁ। ମାଟି ଦେଖ, ଭଣ୍ଡା ଗଛ ସବୁ ଉପୁରି ଗଲାଣି, ଜାଣିଲ? ଭଣ୍ଡା ଗଛ ଏଇଠି ଉପୁରି ଗଲାଣି, ସବୁ ହଲେଇ ଦେଲାଣି। ଆମେ ଆସି ଆମ ଫାର୍ମରେ ପହଞ୍ଚିଗଲୁ। ବାଇଗଣ ଗଛ ସବୁ ଅବସ୍ଥା ଏଇଭଳିଆ ଦେଖୁଥିବେ, ଗଛ ସବୁ କେଉଁ ରେଟ୍ରେ ହଲୁଛି। ଆମର ଆଗରୁ ନାଳି ଫାଳି ହେଇଯାଇଥିଲା ପାଣି ଯିବା ପାଇଁ ରେଡ଼ି। କେଉଁ ରେଟ୍ରେ ବର୍ଷା ହେଉଛି ଦେଖୁଥାନ୍ତୁ। କୋଶିଳା ବୁଣା ହେଇଥିଲା, କୋଶିଳା ଶାଗ ବି ଏମିତି ହେଇଯାଇ ସବୁ। ସେଫ୍ଟି ପାଇଁ ପୁରା ବାଉଁଶ ଫାଉଁଶ ବାଡ଼ି ଦିଆ ହେଇଯାଇଛି। ଆଜବେଷ୍ଟ ଘର କାଳେ ଉଡ଼େଇ ଦେବ। ଆମର ଗଛ ସବୁ ପ୍ରାୟତଃ ହେଇଗଲାଣି ଲଗେଇବା ପାଇଁ, କିନ୍ତୁ ବର୍ଷା ଯେହେତୁ ଜୋର ଲାଗିପାରିବ ନାହିଁ। ଭଣ୍ଡା ଗଛ ସବୁ ହେଇଠି ଏଇ ପ୍ରକାର ସବୁ ନୁଆଇଁ ଦେଲାଣି। ମାଟି ଯେତେ ଦେଲେ ବି ସେ ତ ଆଉ ରହୁନାହିଁ। ମେଥି ଶାଗ। ଆପଣମାନେ ଦେଖୁଥିବେ, ଆମେ ଏବେ ଆମ ଫାର୍ମ ହାଉସ୍ରେ ଅଛୁ। ଗଛକୁ ସବୁ କେଉଁ ରେଟ୍ରେ ହଲେଇ ନେଇଛି ପବନ ବର୍ଷା, କେମିତି ଭାଙ୍ଗି ଦେଇଛି ଦେଖନ୍ତୁ। ଆଉ ଯେହେତୁ ପବନ ବର୍ଷା ଜୋର, ଆମେ ଏବେ ଆସି ପହଞ୍ଚିଲୁ ଏଠି। ଦେଖିଲା ବେଳକୁ ସବୁ ଏଇ ଅବସ୍ଥା, ଆପଣମାନେ ଦେଖନ୍ତୁ।
ଗାଈ ଖାଇବ।
ଆଗରୁ ନେଲୁ ବାତ୍ୟା ପୂର୍ବରୁ। ଇଏ ଦୋକାନୀ ଆମର ଦେଖନ୍ତୁ, ପୁରା ଖୋଲି ଖାଲି ବଇଛନ୍ତି, ତାଙ୍କୁ କିଛି ଡର ଭୟ ନାହିଁ। ଆଉ ଆପଣମାନଙ୍କର ଯାହା ସଉଦା ଦରକାର ଏଇଠିକି ଆସି ନେବେ, ହେଲା ତ? କେତେବେଳେ ଆସିବେ?
ଦିନ 1 ପର୍ଯ୍ୟନ୍ତ।
ଗୋଟାଏ, ଠିକ୍ ଅଛି।